ଗାଡ଼ି କିନା ଦେ, ବିହା ଦିଆ ଦେ।
বিহা আমি মনের সুখে গাড়ি
ଚଲାବୋ ଧୀରେ ଧୀରେ, ଆସ୍ତେ ଆସ୍ତେ।
আমি
ହରେନ୍ ବଜାବୋ, ହରେନ୍ ପକ୍ ପକ୍। ଓ କାଲିଆ ଭାଇ।
ଉଠ ଭାଇ, ର ର ର ର ର ର।
କାନ୍ ରଖିବୁ ନା ରଖୁନୁ।
ଇଏ ନୂଆ ଜିନିଷ କଣ ସବୁ ଆଣିଛୁ?
ନୂଆ ଜିନିଷ ସବୁ ଦେଖୁନୁ, ହାଣ୍ଡି କଢା କତରୁ ଆରମ୍ଭ କରି ନୋଟା ସବୁ କୁପା କତରୁ ଆରମ୍ଭ କରି।
ଏଟା କଣ?
ସେଇଟା ହଉଛି, ଏଇଟା ସସ୍ପେକ୍ଟ, ଏଇଟା ହଉଛି କେଟୁଲି। ଏଇଟା ନଉନୁ ଗୋଟେ, କୁଟିବା ପାଇଁ ସୁବିଧା ହବ। କଣ ନବା କଥା ନଉନୁ, ନେ ଦେଖୁନୁ, ଦେଖ, ନେ ଭାଇ, କଣ ନେ।
ଲୋ, ଏଇଟା କଣ?
ଏ ସେଇଟା ଏଇଟା ବା କୁପାଟା ନବୁ, ଦଉନୁ।
କୁପା?
କୁପା।
ଏଟା କଣ କରନ୍ତି?
ଏଟା ଧାନ ଚାଉଳ ରଖନ୍ତି।
ଏଟା ବା ପଇସା ରଖନ୍ତି।
ଆଉ ପଇସା ରଖନ୍ତି ସାଲା, ପଚାରୁଛୁ ଜାଣି ଶୁଣିକି ମୋ ସହିତ ତୁ ଖେଳୁଛୁ।
ଏଟା କେତେ ଟଙ୍କା କହ?
ନା, ପଇସା ଦଉ, 50 ଟଙ୍କା ଦେ।
50 ଟଙ୍କା?
ଆଉ।
ଏଇ ଏଟା 50 ଟଙ୍କା?
ହଁ, ଆଉ ଯଦି 50 ଟଙ୍କା ନ ଦବୁ, ପୁରୁଣା ଲୁଗାପଟା ଅଛି ଯଦି ଖଣ୍ଡେ ନେଇ ଆ, ମୁଁ ତତେ ଦେଇଦେବି, ଯା।
ପୁରୁଣା ଲୁଗା ଆଉ ର। ଏଇ ନେ, ଏଇ ଦ।
ଏ ଭାଇ, ଏଟା କଣ ଲୁଗି ଦେଲୁରି? ଏ ସାଲା ଚିରା ଲୁଗି କଣ ଦଉଛି?
ଏଇଟା ତୁ ବା କହିଲୁ ଲୁଗା ପଟା।
ହଁ, ମୁଁ କହିଲି ପୁରୁଣା ଲୁଗାପଟା ମାନେ ଶାଢୀ କଥା କହିଲି, ତୁ ଲୁଙ୍ଗି କଣ ଦଉଛୁ? ମୋର ଭାଇ ଏଇଭଳିଆ ଲୁଙ୍ଗି କେତେ ଅଛି, ଯଦି ଦବୁ ପୁରୁଣା ଶାଢୀ ଯଦି ଅଛି ଆଣିକି ଦେ।
ଏ ବାହା ହେଇଥିନି 6 ମାସ ହେଲା, ଡିଭୋର୍ସ ହେଲାଣି, ସ୍ତ୍ରୀ ତ ନାହିଁ, ଶାଢୀ କୋଉ ଆଳୁକୁ ଆସିବ?
ଦେ ଦେ, ଲୁଙ୍ଗି କି ମୁଁ ସିଲେଇ ସିଲା କରିକି ମୁଁ ଚଲେଇଦେବି। ହଉ ଭାଇ ଯା, ନିଜ ଭାଇ ଲୋକଟା, ତତେ ମୁଁ କଣ କହିବି। ଓ ନାରାୟଣ ଭାଇ, ଶଳା ବୁଢା ଗୋଟେ ଠିଆ ହେଇ କଣ କରୁଛି? ଓ ଭାଇ, ଆ ଭାଇ।
ହଁ ଭାଇ, ଯାଅ ଯାଅ ଯାଏ।
କା ନାରାୟଣ ଭାଇ, କଣ ଖବର?
ହଁ ଭାଇ।
ଭାଇ, ବହୁତ ଦିନ ପରେ ଦେଖା ଦର୍ଶନ। ଇଏ ସେଠି ଠିଆ ହେଇକି କଣ ଗୋଟେ ଖୋଜୁଥିଲୁ, ବଢି ପାଣିଲେ ତୋର କଣ ହଜି ଯାଇଛି ନା କଣ?
ଏ ଭାଇ, ବଢି ପାରିଲେ ମୋ ଚଢିଟା ହଜି ଯାଇଥିଲା, କିନ୍ତୁ ପାଇ ଯାଇଛି, ହେଲେ କଣ ମୋ କଳା କଳା ହେଇଯାଇଛି।
ଏ ଶଳା ମାଛ ଖୁପି ଦେଇଥିବେ ଆଉ।
ସେଇଆ ବୋଧେ ହବ ଆଉ।
ତୋ ଭାଗ୍ୟ ଭଲ ନାରାୟଣ ଭାଇ, ଚଢି ସହିତ ତା ପାର୍ଟନର ହଜିନି।
ଜୀବନ ଚାଲିଯାଇଥାନ୍ତା ରେ ଭାଇ।
ହଁ, ଇଏ ନାରାୟଣ ଭାଇ, ମାଛ ଫାଛ ଧରୁଛୁ ବୋଧେ?
ହଟ୍, ମାଛ ଫାଛ ଆଉ ଖାଉଛ ନା, ଖାଇ ଖାଇକି ତ ଭାଉଜ ବିରକ୍ତ ହେଇଗଲାଣି। ସେ କହିଲା କୁମ୍ଭୀର ମାଂସ ଖାଇବ। ଆଉ ସରକାର କହିଛି 20 ଫୁଟିଆ ଗୋଟେ କୁମ୍ଭୀର ନାଳରେ ବୁଲୁଛି, ମୁଁ ତା ଗୋଡଉଛି ଧରିବା ନାଇଁ।
ଇରେ ସାଲା, ତୋ ସାହସକୁ ମାନିବାକୁ ପଡିବ ଭାଇ।
ହଁ, ଧରିବି ତାକୁ ଜାଲ ପକେଇକି ଆଉ।
ତୁ କୁମ୍ଭୀର ଧରିବୁ ଯା, ତତେ ସାଲା ବଢି ପାଣିଟା ମଜା ଲାଗିଛି। ଆଁ? ପଶିନି ପାଣି ପଶିନି, ପରଫେକ୍ଟ ଜାଗାରେ ପଶିଗଲେ ତୋ ପାଣିଟା ତ ପାଣି ମାରିଦବ। ହଉ ଭାଇ, ତୁ ତୋର କଣ କୁମ୍ଭୀର ଧରା ଧରି କରୁଛୁ କର, ମୁଁ ଚାଲିଲି। ଆଇଏ।
ଏଇ ଭାଇ, ଗୋଟେ ମଲମ ଅଛି ନା ଦେ।
ମଲମ ନବୁ?
ମଲମ, ମଲମ।
ମଲମ କି ମଲମ ନବୁ?
ପାଣିରେ ବୁଲି ବୁଲିକି ଗାଣ୍ଡି ଫାଟି ହେଲାଣି।
ଇରେ ସାଲା, ତୁ ତ ପାଦରେ ଚାଲୁଛୁ, ତ ଗାଣ୍ଡିଟା ଫାଟୁଛି କେମିତି? ହଉ ହଉ, ଏଇ ନେ, ଏଇଟା ଗୋଟେ ବଢିଆ ଔଷଧ, ବୁଝୁଛୁ ନା ନାଇଁ? ଏଟା ଫଟା କ୍ଲିୟର ଔଷଧ। ଯୋଉଠି ମାରିବୁ ରାତିରେ ଶୋଇଲା ବେଳେ, ଯୋଉଠି ଫାଟିଥିବ ତାକୁ ଘଷି ଦବୁ, ଏଟା କ୍ଲିୟର ହେଇଯିବ। ପାନି କନ୍ଦା ଫାନି କନ୍ଦା ସବୁ କ୍ଲିୟର ହବ।
ଆରେ ଭାଇ, ଏଟା ବା ବଡ ପ୍ଲସ, ଏଟା କଣ ହବ?
ଏସ୍, ଏଟା କନ୍ୟା ମାଇନସ, କେବଳ ଫଟା କ୍ଲିୟର ପାଇଁ ଏଇଟା ହଉଛି ମୋ ଔଷଧ।
ଭାଇ, ତ ଭାଉଜର ବ୍ଲାଉଜ ଟା ଫାଟି ଯାଇଛି, ସେଟା କ୍ଲିୟର ହେଇଯିବ ନା?
ସାଲା ଗାଲୁଆ ବୁଢାଟା। ନେ ନେ, ଗୋଟେ ନେ, ଧ ଧ ଧ, ଇଏ ପଇସା ଦେ।
ଆରେ ପଇସା ଭାଇ ଅଛି ନା, ମୁଁ ଜାଲ ପକେଇତେ ଆସିଲି, କାଲିକି ଦେମି।
ଏ ଭାଇ, ମୁଁ ଆଜି ଆରମ୍ଭ କରିଛି ବେପାରଟା, ଆରମ୍ଭରୁ ବଇନି କରିବୁନି?
ଆଉ ନହେଲେ ଭାଇ ମାଛ ଗୋଟେ ଦେଇଦେମି।
ତାହେଲେ ମତେ ଗୋଟେ ମାଛ ଦବୁ, ନେଇକି ଯିବି।
ହଁ, ମାଛ ଦେଇଦେମି।
ଚାଲ ପକା, ଖେପେ ପକା।
ଗୋଟେ ବଡ ମାଛ ଦେଇଦେମି।
ହଁ, ପକା, ଚାଲ ପକା, ଚାଲ ଚାଲ। ହେ ପ୍ରଭୁ, 20 ଫୁଟିଆ କୁମ୍ଭୀରଟା ନ ପଡୁ। ଆ।
ଜାଣିଛି ଆଉ। ଆଣ ଆଣ ଆଣ। ଓ ଭାଇ, ଲାଗିଛି ନା?
ଲାଗିଛି, ଲାଗିଛି, ଲାଗିଛି। ଏ ଭାଇ, ବମ୍ବେ ଚୋରି ଭାଇ, କାର୍ଡ କାର୍ଡ କାର୍ଡ, ବମ୍ବେ ଚୋରି।
ଇରେ ସାଲା, କିଏ ଗୋଟେ କଲ୍ କଲା। क्या हुआ? क्या बड़ा लड़का लड़की लेकर भाग गया साला, तेरी माँ का किरकिरी। ମତେ କାଇଁ କଲ୍ କରୁଛୁ? ତୁ ବି ନେଇକି ପଲା। ମତେ କଲ୍ କରୁଛି ସାଲା ବାର ବାର, ମତେ ଏମିତି ହଇରାଣ କରୁଛି। ମୁଁ ବେପାର କରିବି ନା ତମ କଲ୍ ଟାକୁ ମୁଁ ଉଠେଇବି କହିଲୁ? ଆ ରख कॉल। बार बार कॉल करके मेरे को परेशान मत करियो। ଏମିତି ପରେଶାନ କରି ମୁଁ ବେପାର କରିବି ନା ସିଧା ହାଣ୍ଡି ଫାଣ୍ଡି ଫୋପାଡ଼ି ଦେଇକି ପଲେଇବି। କଲ୍ ରଖ ସାଲା। କାର କୋଉ ଧନ୍ଦା ଏଙ୍କର, କିଏ କିଏ ନେଇକି ପଲେଇଲା, କଣ ଗଲା। ହଟ୍। ଓ ରୂପା ନାନୀ, ତମର କଣ ରଖିବ ନା?
ଯାଉଛି ଯାଉଛି।
ରୂପା ନାନୀ ଲୋ, ତୁ ତ ଆମ ଗା ବଡ଼ ଦାନା ଚିନି ଲୋ।
ନମସ୍କାର।
ରକ୍ତ ନମସ୍କାର ନମସ୍କାର।
ଇଏ ଦି ପାଳିର ପଇସା ବାକି ଅଛି, ପଇସା ଦିଅ ଆଉ କଣ ନବା କଥା ଦିଅ।
ରକ୍ତ ପାଳି ଦେ ଗୋଟେ ଥାଳି ଆଗେ।
ଥାଳିରେ ପଇସା ପତ୍ର ରେଟ୍ ଛିଡା, ଏଇଟା ଦେଖ।
ଏ ତୁ ଦେ, ମୁଁ ଅତି ଗୋଟେ ହଉଛି।
ଶୁଣ, ଏଇ ଥାଳିଟା ମାନେ ଭଲ ପ୍ରାଇସ ରେ ହବ।
ବୁଝିଲି ମୁଁ, ତୁ ଦେ ଦେ ତ।
ପଇସା ପତ୍ର ଆଗେ ଅଡୁଆ।
ଆରେ ରହ ରହ, ମୁଁ ଆସେ।
କଣ ଦେଖୁଛ ନା, ପଇସା ପତ୍ର କିଛି ସୁଝିବାର ନା କଥା ନାହିଁ, ଥାଳିଟାକୁ ନେଇକି ପଳେଇ। ଚାଲ ଟିକେ ଆନା। ବେପାର କଥା ଯିବି ନା, ଯିଏ ପାରୁଛି ଏମିତି କରୁଛନ୍ତି, ହଇରାଣ କରୁଛନ୍ତି। ଧୀରେ ଧୀରେ, ଆସ୍ତେ ଆସ୍ତେ।
ମୋଟୁ ଭାଇ, ଧ ଧ ଧ ଧ ଧ ଧ, ଜଲ୍ଦି।
ଇରେ ଶାଲା, ଏଟା ମୋରି ଥାଳି ନା କଣ?
ହଁ, ତୋର।
ଇଏ ଶାଲା ମତେ ବଳି ଫଳି ପକେଇବ ନା କଣ? ଇରେ ଶାଲା, ନିଆଁ ଲଗେଇଲେନି ଇରେ।
ଦେ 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 ଦେ।
ହେଁ? କି?
ଆଙ୍କର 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 ଆ ଆ ଧ ଧ ଥାଳି ଥାଳି, ଆଉ ଟିକେ ଆଉ ଟିକେ ସମୟ ଦେଖା ଦେଖା, ହାତରେ ଦେଖା, ଜଲ୍ଦି ଦେଖା।
ଏ କାନ ସବୁ ବାନ୍ଧି ବୁନ୍ଧା ପକେଇଲେନି ରେ ଶାଲା। ଏ କାନ ଏଇଟା ଗୁଡା, ଏଗୁଡା କଣ ଏମିତି କରାହଉଛି?
ଏଇଟା ରାକ୍ଷୀ।
ଆଁ, ରାକ୍ଷୀ।
ଭାଇ ଭଉଣୀଙ୍କ ସମ୍ପର୍କର ସାକ୍ଷୀ।
ଆଚ୍ଛା।
ବୁଝିଲୁ?
ଏଇଟା ବାନ୍ଧିଲେ କଣ ହୁଏ?
ଏଇଟା ବାନ୍ଧିଲେ ଭାଇ ସବୁବେଳେ ତା ଭଉଣୀକୁ ରକ୍ଷା ଦିଏ।
ସୁରକ୍ଷା ତ ମୁଁ ତ ସବୁବେଳେ ରହୁନି ଗାଁର, କେମିତି ସୁରକ୍ଷା ଦେବି? ମୁଁ ସୁରକ୍ଷା ଦେଇପାରିବିନି।
ତୁ ରକ୍ଷା ନ ଦେ, ଯେତେବେଳେ ଗାଁକୁ ଆସିବୁ ଯାହାହେଲେ ବାସନ ଖଣ୍ଡେ ମତେ ଦେଇ ଦେଇକି ଯିବୁ।
ଆଚ୍ଛା, ଆଉ କଣ କଣ ସବୁ ଏଠାରେ ହୁଏ?
ଆଉ କଣ, ଏଇ ଚାଉଳ ଦିଅନ୍ତି, ଫୁଲ ଦିଅନ୍ତି, ଦୀପରେ ବନ୍ଦାନ୍ତି, ଏତିକି। ଆଉ ମିଠା ଦିଅନ୍ତି ଖାଇବା ପାଇଁ। ହଁ।
କାଇଁ, ମତେ ତ ମିଠା କହିବି।
ଆରେ ଡାକୁଣି ଖିଆ, ତୁ ମିଠା ଖାଇନୁ? ଏଇ ଚିନିଟା କଣ ପିତା?
ନା, ମିଠା ଲାଗିଲା। ଆଉ କଣ ସବୁ ହୁଏ?
ଆଉ କଣ, ଭାଇ ତା ଭଉଣୀକୁ ପାଉଣା ଦିଅନ୍ତି।
ପାଉନା? ଏ ପାଉନା କଣ? ପଇସା? ଇରେ ସାଲା, କେତେ ଟଙ୍କା କଣ ପଇସା ନିଏ ଭଉଣୀ?
ବେଶୀ ନୁହେଁ, ସର୍ବନିମ୍ନ 500 ଟଙ୍କା।
ସର୍ବନିମ୍ନ 500, ତାହେଲେ ସର୍ବାଧିକ କେତେ?
ସର୍ବାଧିକ ଲକ୍ଷେ 2 ଲକ୍ଷ ଉପରକୁ, ନହେଲେ ତୁ ଯଦି ଅଧିକା ଦେଇପାରିବୁ।
ଇରେ ସାଲା, ମୋର ତ ସାଇକେଲ ଚାବି କେତେ ଏତେ ହବନି। ସର୍ବନିମ୍ନଟା ଭଉଣୀ ମୁଁ କୋଉଠୁ ଆଣିବି? ରୂପା ନାନୀ, ମତେ ଗୋଟେ ଫସେଇ ଦେଲୁ। ଏବେ ତ ଗାଁକୁ ପଶିଲି, ବେପାର ଟୁପାର ହେଇନି, ବଇନି ହେଇନି, ମୁଁ କୋଉଠୁ 500 ଟଙ୍କା ଆଣିକି ଦେବି କହ?
ହଉ, 500 ଟଙ୍କା ନହେଲା ନାଇଁ, ହାଣ୍ଡିଟା ମତେ।
ହାଣ୍ଡିଟା 820 ଟଙ୍କା।
ହଁ ମା, 820 ଟଙ୍କା। ଜମା ଭାଇ ଭଉଣୀକୁ ମିଛ କହିବା କଥା ନୁହେଁ। ଏଇନା ମୁଁ ତୋ ହାତ ରାକ୍ଷୀ ବାନ୍ଧିଲି ନା, ମିଛ ଜମା କହିବୁନି।
ମିଛ କହିଲେ କଣ ହବ?
ଘଡ ଘଡରେ ମରିଯିବୁ ରାସ୍ତାରେ।
ଠିକ ଅଛି, ସତ କଥା କହୁଛି। ଏଇଟା ମତେ କିଣା ପଡିଛି 560 ଟଙ୍କା। 500 ଟଙ୍କା କଟିଯିବ ଇଏ ବାବଦରେ, ରାକ୍ଷୀ ବାବଦରେ, ଆଉ ଦେବୁ ମତେ 60 ଟଙ୍କା।
ମିଛ କାହିଁ କହୁଥିଲୁ?
ଆଉ ମୁଁ ମିଛ କହିଦେଲି, ନହେଲେ ଶୁଣ, ମିଛ ଯଦି ନ କହିବୁ, ଇଏ ଆଜିକାଲିକା ଲୋକ ପୁରା ତୁ ଯେତେ ଟଙ୍କା କହିବୁ ତୋତେ ପୁରା କାଟିକି କହିବେ। ମୁଁ ସେନାକି ବଢେଇ କହିଦେମି, କାଟି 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 ଆସି ପହଞ୍ଚିଲା ବେଳକୁ ଠିକ ମୋ ପଇସାରେ ପହଞ୍ଚି। ହାଣ୍ଡିଟାକୁ ମାରିଦେଲା ଆଉ।
କଣ କହିଲୁ?
ମୁଁ କହିଲି ହାଣ୍ଡିଟାକୁ ନେଇଗଲା ଆଉ।
ଦେ।
ଆଉ 60 ଟଙ୍କା ମତେ ଆଣିକିରି ଦେ।
ଆଉ 60 ଟଙ୍କା କୋଉଠୁ ଆଣିଦେବି? ମୋର ଯୋଉଟା ଡାକୁଣିକିଆ ଛୁଆ ଘରେ ଟଙ୍କାଟା ରଖେଇ ଦଉନାହିଁ।
ଯଦି ପଇସା ପତ୍ର ନାହିଁ ତାହେଲେ ମତେ ଧାନ ଚାଉଳ କଣ ଅଛି ଆଣିଦେ।
ଧାନ ଚାଉଳ ବି ନାହିଁ।
ଧାନ ଚାଉଳ ନାହିଁ, ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ବହି ଖାତା କଣ ଅଛି ଆଣିଦେ।
ବହି ଅଛି।
ବହି ଅଛି?
ହଁ।
ନେଇ ଆଉ ଯା। ଭାଇ ବେପାର ଚାଲିଯିବ।
ମୋଟି ଭାଇ, ଏ ମୋଟି ଭାଇ।
କଣ ହେଲା?
ଏ ନାକୁଣି ଅସରପାଡା, ଏ ଅସରପାଙ୍କୁ ଆଜି ଗେମାସିନ ଦେଇକି ମାରିଦେବି।
ଏ ସାଲା, ଏ ଅସରପାକୁ ତମେ ଗେମାସିନ ଦେଇକି ମାରି ପାରିବନି।
କାହିଁକି?
ଏଇ ଅସରପା ଗୁଡା ପା ପ୍ରଧାନ ବାବୁଙ୍କ ଦୋକାନଟାକୁ ନଷ୍ଟ ଭଷ୍ଟ କରିଦେଲେ। ପାରିଲାନି ପାରିଲାନି ତୁମେ।
ତାଙ୍କର ହିଟ୍ ମାଇଲେନି?
ଏ ହିଟ୍ ମାରିକି ତ ନିଆଁ ଲଗେଇଦେଲେ, ତଥାପି ଫେଣାଇଲେ ଦଳ ଯାଇକି ପୁଣି ସାଲା ପଶିଗଲେ, ମଇଦା ଗମ ଫମ ସବୁ ଖାଇଗଲେ। ହଉ, ମୁଁ ଟିକେ ଓଜନ କର। ଇଏ ଏ ରୂପା ନାନୀ, ଇଏ ବହି ଗୁଡା, ନୂଆ ବହି ଗୁଡା, ତମ ଛୁଆଟା ପାଠ ପଢିବନି କି? ନୂଆ ବହି ଗୁଡା ଦେଇ ଦଉଛ।
ହା, ଏ ବହି ପଢିଲେ ମୋ ଛୁଆ ମୂର୍ଖ ହେଇଯିବ। ସେ ଡାକୁଣି ଖିଆ ବହିକି ନ ପଢୁ ସିଏ।
ଇଏ ମୂର୍ଖ ହେଇଯିବ? ଆଉ ଇଏ ବହିଟାରେ ଏମିତି କଣ ଅଛି କି ମୂର୍ଖ ହେଇଯିବ?
ତା ଦେହରେ କିଛି ପାଠ ନାହିଁ।
ପାଠ ନାହିଁ?
ନା।
କି ମଜା କଥା କହୁଛ, କିଏ ବହି ପଢିଲେ କିଏ ମୂର୍ଖ ହେଇଯାଏ କୋଉ ଛୁଆ?
ଆଉ ତୁ ଦେଖୁନି, ଆ ଭିତରେ ପାଠ ଅଛି? କିଛି ନାହିଁ ମ, ଖାଲି ଫିଲ୍ମ ଗୀତ ଗୁଡା।
ଫିଲ୍ମ ଗୀତ? କୋଉଠି ଫିଲ୍ମ ଗୀତ ଅଛି କହିଲୁ?
ଆଉ ଦେଖୁନୁ, ଏଇ ଦେଖ, ଦେ ମୁଁ ଦେଖଉଛି, ଦେ ତତେ କାଢିକି। ଦେଖୁନୁ, ଏଇ ଦେଖ, ନିମ୍ବଡା ଗୀତ ଲେଖା ହେଇଛି।
ହଁ, ଏଟା ମତେ କିଛି ଦେଖାଯାଉନି। ମୋ ଚଷମାଟା ନାହିଁ ତ, ମୁଁ ସେଥିପାଇଁ ପଢି ପାରୁନି।
ଝାଡା ମୁତିଆ ମୂର୍ଖ, ପଢି ତ ପାରିବୁନି, ସେଇଆ କହୁନୁ ତୁ।
ଇଏ ୟା ଦେହରେ ଖାଲି ସେ ନିମଡା ନିମଡା ଗୀତ ଅଛି।
ଖାଲି କଣ ନିମ୍ବଡା ଗୀତ, ପୁରା ହିନ୍ଦୀ ଫିଲ୍ମ ଗୀତ ୟା ଦେହରେ ଅଛି।
ହିନ୍ଦୀ ଫିଲ୍ମ ଗୀତ, ଏଇ ରେ ସାଲା।
ଆଉ ଜାଣିଛୁ କଣ ଲେଖା ହେଇଛି ୟା ଦେହର? ଛୁଆ କେମିତି ଶୁଖୁଆ ପଡିଏ ସେଇଆ ଶିଖଉଛନ୍ତି, ଝାଲମୁଢି ବନେଇବା କେମିତି ଶିଖଉଛନ୍ତି, ଏଇ ସବୁ ଜିନିଷ। ଆଉ ଗୋଟେ କଥା ଜାଣିଛୁ ନା?
କଣ?
ଭାସ୍କୋଡା ଗାମା ଭାରତ କାହିଁ ଆସିଥିଲେ ଜାଣିଛୁ?
କାହିଁକି ଆଇଥିଲେ? ଫେରି ବେପାର କରତେ କି?
ଠିକ କହିଛୁ।
ଆଁ?
ଠିକ କହିଛୁ। ୟା ଦେହ ଲେଖା ହେଇଛି ଭାସ୍କୋଡା ଗାମା ଗୋଲମରିଚ ବିକ୍ରି କରତେ ଆସିଲା। ୟା ପରେ ନହେଲେ କହିବେ ଯେ ଫେରିବାଲା ବେପାର କରତେ ଆସିଲା। ଆଉ କଣ ଏଇଆକୁ ପଢିବ ମୋ ଛୁଆ, ମୂର୍ଖ ହେଇଯିବ। ତୁ ନେଇଯା ଏ ବହି।
ଏ ବହି ମୁଁ ନେଇଯାଉଛି।
ନେଇଯା, ନେଇଯା।
ମୁଁ ୟାକୁ ନେଇଯାଉଛି, ତାକୁ କେତେ ଟଙ୍କା କଣ ହଉଛି ମୁଁ ହିସାବ କରିଦଉଛି। ତୋର ହେଲା ଇଏ 4 କିଲୋ 600, 70 ଟଙ୍କା। 70 ଟଙ୍କା ହେଲେ ତୋର ହାଣ୍ଡି ବାବଦରେ କଟିଗଲା 60 ଟଙ୍କା, ଆଉ ପାଇବୁ 10 ଟଙ୍କା।
ହଉ ଦେ ମୋ 10 ଟଙ୍କା ଦେ।
10 ଟଙ୍କା କାହିଁକି ଦେବୁ? ତୁ ବା ଦି ପାଳି ହେଲା 25 ଟଙ୍କା ବାକି ଅଛି। 25 ଟଙ୍କାରୁ 10 ଟଙ୍କା କଟିଗଲା, ଆଉ ଦବୁ 15 ଟଙ୍କା। ଦେ 15 ଟଙ୍କା।
ହଉ ଯା ଯା, ଆର ପାଳି ଯା ଯା, ଆସିବୁ ଯା ଦେଖା।
ଏଇଭଳିଆ ତ କେତେ ବାକି ରହିଲାନି ଆଉ। ଏଇ ଓ ରୂପା ନାନୀ, ଏ ଫାଷ୍ଟ ଯୋଉ ଥାଲିଟା ନେଇଥିଲ ସେ ଥାଲିଟା ପଇସା ଦିଅ, ନହେଲେ ଥାଲିଟା ୱାପସ କର।
ଆରେ ଆମ ପରମ୍ପରାରେ ଅଛି, ଯୋଉ ଜିନିଷ ପୂଜାରେ ଲାଗେ ସେ ଜିନିଷ ଆଉ ଫେରା ହୁଏନି, ବୁଝିପାରିଲୁ?
ଇରେ ସାଲା ଫେରିବାଲା ପୁଣି ଫସିଗଲା। ଫସ ସାଲା।
ଆସିଲାନି ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଫେରିବାଲା, ଏମିତି କେମିତି ହେଲା?
ଏ ଭାଇ, ଏ ଭାଇ, ତୋର ଚିଠି ଚୋରି ହେଇଗଲା, ତୁ ଡାକ ଘରେ କମ୍ପ୍ଲେନ କରୁନୁ? ଫେରିବାଲାଟା କି ଦୋଷ କଲା? ଆଉ ତାପରେ ଭାଇ, ତୋର ଯଦି ହାଣ୍ଡି କଡା ଚୋରି ହେଇଥାନ୍ତା, ମୁଁ ତତେ ନହେଲେ ମୋ ତରଫରୁ ନୂଆ ହାଣ୍ଡି କଡା ଦେଇ ଦେଇଥାନ୍ତି। ଓଇ ଭାଇ, ତୋର କାମ ଧନ୍ଦା କିଛି ନାହିଁ କି? ବସିକି ଏଠି ରିଲ୍ସ କରୁଛୁ, ଯାଉନୁ ବିଲ ଫିଲରେ କାମ କରିବୁ।
ଆରେ ଭାଇ, ବିଲରେ ପା ବଢି ପାଣି ପଶି ଯାଇଛି, ମୁଁ ବିଲକୁ ଯାଇ ସେଠି କଣ କରିବି?
ଓ, ବଢି ପାଣି ନା? ରିଲ୍ସ ଏମିତି କର କର, ବଢି ପାଣି ବିଲରେ ପଶିଛି, ରେ ପଶିଲେ ଯାଇକି ଜାଣିବୁ। ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ, ଫାଇବର ଖାଇବ। ଏ ମୁଠି ଭାଇର ଏ ବାଲ ବେପାର, ବାଲ ଦେଇନିଅ ମୁଠେ ମଟର। ଏ ଆସ ଭାଇ, ମାରି ଆସ ଭାଇ।
ଏ ମୁଠେଇ ର ର ର ର, ଏ ମୁଠେଇ ର ର ର ର ର, ମୁଠେଇ ର, ମୁଠି ଭାଇଆ।
କିଆ ହୁଆ?
ବାସ୍ତା କେନ ହୁଇଆ।
ମୁଁ ଜାଣିଛି, ତାପରେ ପୁଣି ତୁ ଗପ ଗପ କହିବୁ ନା? ହେଲା, ତତେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଆଚ୍ଛା, ତୋର ଆଉ ଗୋଟେ ଭାଇ ଏମିତି ଅଛି କି ତୋର ଭଳିଆ ପୁରା ଦେଖା ହୁଏ?
ନା।
ଆଁ? ସାଲା ଜାଣିଲା ଭାଇ ଭଉଣୀ ଭଳିଆ, ସିଏ ଏଇଭଳିଆ ମତେ ଦିଟା ଏପିସୋଡ ହେଲାନି ହଇରାଣ କରୁଛି ସାଲା। ହଉ ହଉ, ଦୋକାନ ନବା କଥା ନାହିଁ।
ଦେ ମୁଠେଇ, ଗୋଟେ କଣ୍ଢେଇ ଦେ, ଦେ ଗୋଟେ କଣ୍ଢେଇ ଦେ।
କଣ୍ଢେଇ?
ଦେ।
ଦେଖୁନୁ, କୋଉ କଣ୍ଢେଇ ନବୁ ଦେଖୁନୁ।
ଏଇଟା ଦେ।
ନଉନୁ, ନେ, 50 ଟଙ୍କା ଦେ।
ର, ମୁଁ ଆଣିକି ଦଉଛି।
ଆଉ ତୁ ଆଣିନୁ ନା? ଆଉ ଯା ନେଇକି ଆସିବୁ ଯା। ସାଲା କଣ ଗୋଟେ ଚାଲିଛି, ଗପ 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 ଫାଟ ସାଲା। ତିରି ତି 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 ତିରି ତିରି ତି।
ଏ ମୁଠେଇ, ବୋଉ କହିଲା ପଇସା ନାହିଁ।
ପଇସା ନାହିଁ? ବାରା ଆଣିଲୁନି?
ବାଳ ପା ଘରେ ନାହିଁ।
ଆଉ କୋଉଠି ଅଛି?
ବୋଉ ମୁଣ୍ଡର।
ସେ ଯା କହିବୁ ବାଳ ଦେଇଦେ, କଣ୍ଢେଇଟା ନବୁ। ଯଦି ନ ଦବୁ ତାହେଲେ ମୋ କଣ୍ଢେଇ ଦେଇଦେ।
ମୁଁ ଆଣୁଛି।
ଶୁଣ, ବାଲ ଯଦି ଆଣିବୁ କଣ୍ଢେଇ ନବୁ, ନହେଲେ ନାଇଁ। ହଁ, ଯା ନେଇକି ଆସିବୁ, ନହେଲେ କଣ୍ଢେଇ ନାହିଁ।
ହଁ ବୋଉ, ବୋଉ, ବାଳ ଦେ, କଣ୍ଢେଇ କିଣିମି।
ଗୋଟେ ଚାପୁଡ଼ା ଦେମି ତ କଣ୍ଢେଇ କିଣିବା ଛଡେଇଦେମି।
ଶୁଣ, ବାଲ ଯଦି ଆଣିବୁ କଣ୍ଢେଇ ନବୁ, ନହେଲେ ନାଇଁ। ଓହୋ, ବର୍ଷା ଫର୍ଷା ପୁଣି ଆଇଲାନି, ହଇରାଣ କରିଦବୁ।
ମୁଠେଇ ବାଳ ନେ।
ବାଳ? ଆରେ ହେ, ଏଗୁଡା କି ବାଳ? ଏଗୁଡା ତ ନାଲିଆ ନାଲିଆ ଦେଖାଯାଉଛି, ଏଗୁଡା ଅରିଜିନାଲ ବାଳ ନୁହଁ।
ଏଇଟା ତାର କଣ ଡୁପ୍ଲିକେଟ?
ସାଲା, ଏଇଟା ତ ମଣିଷ ବାଲ ନୁହଁ। ଆରେ ହେଇ, ତୁ ଏ କଣ୍ଢେଇ ବାଲ ମତେ ଆଣିକି ଦେଇଛୁ ନା? କାଇଁ ମୋ କଣ୍ଢେଇ? ଇରେ ହେ, ସାଲା କଣ୍ଢେଇଟାକୁ ଲାଣ୍ଡା କରିଦେଇଛି। କଣ କରିବୁ କହିଲେ? ଶୁଣ, ଦ ତ କଣ୍ଢେଇ ଦ। ଯା ଘରେ କହିବୁ ପଇସା ଦେବେ, କଣ୍ଢେଇ ପଇସା ଦେଲେ ମୁଁ ଘରକୁ ଯିବି। ଜଲ୍ଦି ଯା, ନହେଲେ ଚିହ୍ନିବୁ ମତେ, ମୁଁ ମହାହାରାମି। କଣ୍ଢେଇଟାକୁ ନେଇକି ଲଣ୍ଡା କରିଦେଇକି ମତେ ଆଣି ମତେ କଣ୍ଢେଇ ବାଲା ଦଉଛି। କଣ ଛୋଟ ଛୁଆ ମତେ ଭାବିଛୁ? ସାଲା କୋଠିକାର। ଯା ଯା ଯା, ମତେ ଆଣିକି ଦବୁ କଣ୍ଢେଇ, ପଇସା ଦବୁ, ମୁଁ ଯିବି, ଯା।
ବୋଉ କହିଲା ବାଳ ନାହିଁ।
ବୋଉ କହିଲା ବାଳ ନାହିଁ, ଯଦି ବାପା ବାଲ ଆଣିକି ଦବୁ। ମୁଁ ଜାଣିନି, ମତେ ତୁ ଯୋଉ ବାଟା ପଇସା ଦବୁ ନା ବାଲ ଦବୁ।
କଣ ବାପା ବାଳ ବାପା ବାଳ କହୁଥିଲା?
ନା ଭାଇ, କଥାଟା ଶୁଣ। ଇଏ କଣ୍ଢେଇଟାକୁ ନେଇକି ମୋ ଚୁଟିଟାକୁ ଓପାଡ଼ି ଦେଇକି ମତେ ଖାଲି କଣ୍ଢେଇଟା ଭାଇ ଦଉଛି। ମୁଁ କଣ କରିବି ଭାଇ?
ନା ପା, ମୁଁ କହିଲି ଆମ ଘରେ ବାଳ ନାହିଁ, ମୋ ବାପା ଆସୁଛି ର। ମତେ କହୁ ତୋ ବାପା ମୋର ପଡିବ ନା।
ନା ଭାଇ, ଇଏ କସମ ଖାଉଛି ଭାଇ, ମିଛ କହୁଛି ଭାଇ।
ଶଳା ଗୋଟେ ଛୋଟ ଛୁଆ ତ ନାଁରେ ମିଛ କହୁଛି।
ନା ଭାଇ ସାହେବ, ଭାଇ ଦେଖ ଦେଖ ଭାଇ, ଭାଇ କଣ୍ଢେଇଟା ନେଲା ଭାଇ, ଏଇଟା ଓପାଡ଼ିକି ଛିଡେଇ ଦେଇଛି ଭାଇ। ମୁଁ କଣ କରିବି ଭାଇ? ଗରିବ ଲୋକଟା, ମୁଁ କେମିତି ପେଟ ପୋଷିବି କୁହ ଭାଇ?
ଦେଇଥିଲୁ କାହିଁକି ବା ତାକୁ?
ସେ ଭାଇ ମାଗିଲା ଭାଇ।
ହଉ ହଉ, ନେ ନେ, ଆଦିବାସୀ ହେୟାର ଅଏଲ ନେ, କଣ୍ଢେଇ ମୁଣ୍ଡରେ ଘଷିବୁ, 6 ମାସ ପରେ ତାର ବାଳ ହେଇଯିବ।
ସାଲା ଡେଲି ଡେଲି ଫସୁଛି।
ପୁଅ ଛୁଆଟା ଶଳା, ତୁ ଏମିତି କଣ ଝିଅ ଛୁଆ ଭଳିଆ ହେଇଯିବେ? ଶଳା ଗୋଟେ ଝିଅ ହେଇକି ଜନ୍ମ ଶଳା ଡାଲିବା ଶଳା ଗୋଟେ ପୁଅ, ଶଳା ଗୋଟେ ଝିଅ ହେଇଛି ଶଳା।
କିରେ ସାଲାଟା ଝିଅ ନୁହଁ ପୁଅ। ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର।
ଏଇ କଡ଼ାଟା କେତେ?
କଡ଼ାଟା ନଉ ନା ତ 460 ଟଙ୍କା ଲାଗିବ।
ନା, 460 ଟଙ୍କା, 100 ଟଙ୍କା ଯଦି ନବୁ ତାହେଲେ ଏ କଡ଼ାଟା ଦେ।
ନା ନା, 100 ଟଙ୍କାର କଣ କୁପା ହବନି, 100 ଟଙ୍କାର ଏଟା ଦେବି।
ଆଉ 100 ଟଙ୍କାର ଦବୁରେ ଫେର ଗାଁ ଭିତରୁ ପଶୁଛୁ କାହିଁକି? ଏଇ ତ ରେଟ୍ ତାର।
ପଶୁଛୁ ଯେତିକି ଟଙ୍କା ରେଟ୍ ସେତିକି ଦେବି ନା ଖୁଡି, ଅଧିକା ଦେବି କହୁନ?
ଦବୁନି ତ ଏ କଡ଼ାଟା?
ନା ନା, ଏଟା 100 ଟଙ୍କା ଦେଇ ହବନି।
ହଁ, ନା ଦେଇହବନି ତ ବାପ ଯିଏ ଦବ।
ହଁ, ମୋ ବାପ ଆସିକି ପଛେ ଦବ, ମୁଁ ଦେବିନି।
ଆଉ ଯଦି ନ ଦବ ଯା ଆଗକୁ କେମିତିକା ପିଠା ଖାଇବୁ।
ବାଡା ବାଡି କଥା ନୁହେଁ, ଏମିତି ଉଠାଏ ନା, ମୁଁ ବେପାର କରିବାକୁ ଇଏ ହଉନି। ବାଡଉଛନ୍ତି ଖାଲି। ହଁ, ସବୁ ତ ଠିକ ଠାକ ଅଛି, ରେଡି ଅଛି, କିଛି ଖସା ଖସି ହେଇନି ତା। ଆଜି ସାଲା ଏପଟ ସେପଟ ଗୀତ କିଛି ନ ବାଜୁ ଠାକୁରଙ୍କ ଦୟାରୁ। ଆଜି ଇଆଡୁ ସିଆଡୁ ଗୀତ ବାଜିଲା ବେଳକୁ ଲୋକ ଶୁଣିକି ବାଡଉଛନ୍ତି, କହୁଛନ୍ତି ସାଲା ବାଂଲାଦେଶ। ସିଧା ଆଜି ଓଡିଆ ଭଜନ ପକେଇଦେବି, ପୁରା ଆଧ୍ୟାତ୍ମିକ ଲୋକ ହେଇଯିବେ, ଆଉ ସାଲା ମତେ କେହି କିଛି ବାଡେଇବେନି। ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ, ଫାଇବର ଖାଇବ। ଓ ଭାଇ, କଣ ଆଇଲ ଚାର୍ଜ କଲ?
ତତେ ଶଳା କିଏ କହିଲା ବେ ଜଗନ୍ନାଥ ଭଜନ ବଜେଇବା ପାଇଁ?
ଓ କଣ ଭାଇ, ଠାକୁର ଗୀତ ବଜେଇବା ପାଇଁ କିଏ କଣ ମନା କରିଛି?
ତୁ କାହିଁକି ବଜେଇବେ?
ମୁଁ ଭାଇ ଭଗବାନଙ୍କୁ ମୁଁ ଭଲ ପାଏ, ମୁଁ ତାଙ୍କ ଗୀତ ବଜେଇ ଶୁଣିଲି, ଅସୁବିଧା କଣ ହେଲା?
ଫେର ଚଢି କଥା ହେଲା, ଚଢି କଣ କଥା ହଉଛୁ ବେ?
ଆରେ
ଚାଲ,
ରୁହ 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 ରୁହ, କଣ ହେଇଯିବ? ରୁହ, କଣ ହେଇଛି? ରୁହ ରୁହ, କାହିଁକି ଦଉଛ?
ଏଟା ସାର୍ ଗୋଟେ ବାଂଲାଦେଶୀ ହେଇକି ଆମ ଜଗନ୍ନାଥଙ୍କ ଭଜନ ବଜଉଛି।
ଏ ରୁହ, ସେ ଯୋଉ ଭଜନ ବଜେଇଲା ତୁମର କଣ ହେଲା? ଆରେ ଶୁଣ, ଜଗନ୍ନାଥ ହଉଛନ୍ତି ଭକ୍ତଙ୍କର ଭଗବାନ। ଆରେ ଏଇ ଦେଖୁନୁ, ଏଇ ଭକ୍ତ ସାଲେବେଗ, ସେ ତ ମୁସଲମାନ, ସେ ପୁଣି ଜଗନ୍ନାଥ ଡାକିଲେ ଜଗନ୍ନାଥ ଠାକୁର ଅଟକିଲେ କେମିତି? ପଞ୍ଚମ ଦ୍ୱାର ଖୋଲିଦେ କାଳିଆ, କି ସୁନ୍ଦର ଭଜନ ଏଇ ମହମ୍ମଦ ଅଜିଜ ଗାଇଛନ୍ତି। ସେ ତ ମୁସଲମାନ ନା,
ପଞ୍ଚମ ଦୁଆର।
ସେ ହଜାର ହଜାର ଭଜନ ଗାଇଛନ୍ତି। ଆରେ ଆମ ଜଗନ୍ନାଥ ଠାକୁର ସେ ଭକ୍ତ ଭାବରେ ବନ୍ଧା, ତାଙ୍କୁ ଯିଏ ଯୋଉ ଡାକିଛି, ଯୋଉ ମୁହୂର୍ତ୍ତ ଡାକିଛି, ସେ ତାଙ୍କ କଥା ଶୁଣିଛନ୍ତି। ଆଉ ତ ଫାଲତୁ କଥା ମୁଣ୍ଡ ଖର୍ଚ୍ଚ କରୁଛ ସବୁବେଳେ, ଯେତେବେଳେ ଦେଖିଲା ବେଳକୁ ତୁମେ ସେ ବାଂଲାଦେଶୀ ପିଛରେ ପଡୁଛ। ଏ କାମ ଧନ୍ଦାରେ କିଛି ନାହିଁ। ଏ ବିଲ ବାଡ଼ରେ ଯାଇ ରହିଲେ କେତେ ପଇସା କରନ୍ତେ। ଆରେ ସେ ଗଣ୍ଡଗୋଳ କରୁଛି ତାଙ୍କର, କିଛି କାମ ଧନ୍ଦା ନାହିଁ। ଦେ ଦେ, ଗୋଟେ ନାଲି ଆମକୁ ଦେ ଦେ, ମୁଁ ଯାଉଛି।
ସାର୍, ପଇସା ଦଉନାହାନ୍ତି।
ଏ ପଇସା ତତେ କଣ ଦେବି ମୁଁ? ତୁ ବା ଉଲ୍ଟି ମଦ କଥା। ଆରେ ତତେ ମୁଁ ମାଡ଼ରୁ ବଞ୍ଚେଇନି, ତୁ ମତେ ପଇସା ମାଗୁଛୁ ନା?
ଏଇଭଳିଆ ସାର୍, ଦି ପାଲି ହେଲା ମାଗଣା ନେଇଯାଉଛନ୍ତି, ପଇସା ପତ୍ର ଦଉନାହାନ୍ତି।
ଆରେ ତୁ, ମୁଁ କଣ ତୋର ପୁରା ନେଇଯାଉଛି? ତୁ ଏପାଳି ଦେ, ତୁ ଆର ପାଳି ସେ ନେଇଯିବୁ।
ସାର୍, ମୁଁ ଗୋଟେ କଥା ବୁଝିପାରୁନି, ମଗଟାକୁ ନେବେ ପୁଣି ମତେ ଆର ପାଲିକି ୱାପସ କରିବେ, ୟା ମାନେ କଣ?
ଆରେ ମୁଁ ଟିକେ ପୋଖରୀ ପାଣି ଯିବି, ମୁଁ ରଖିଥିବି, ତୁ ଆର ପାଳି ଆସେ ମୋ ଆସି ନେଇଯିବୁ।
ନା ନା ସାର୍, ସେମିତି ହବନି।
ଆଉ କେମିତି ହବ ଦେଖିବା, ମୁଁ ସେ ପିଲାଙ୍କୁ ଡାକୁଛି, ସେ ଆସିବେ, ଏକୁ ଛଡ଼େଇ ନେବେ, ନେଇ ଗଡ଼ିଆ ଖୁମ୍ବାରେ ତୋର ଆପେ ଆପେ ପଳେଇବୁ।
ହଉ ସାର୍, ନିଅନ୍ତୁ, ଆର ପାଲିକି ଫେରେଇ ଦେବେ।
ଦେ, ଯାହା ମିଳିଲା ମିଳିଲା, ଆଉ କଣ।
ଇରେ ସାଲା ପୁଣି ଆଇଲେଣି। ଓ ସାର୍, ସାର୍, ତାଙ୍କର ତ ମଗ ପାଇଲେ, ସିଏ ଆଉ କାହିଁ ଶୁଣିବେ?
ଆମକୁ ଗୋଟେ ଗୋଟେ ମଗ ଦେବେ।
ବାବା ଭାଇ, ମଗ ମୁଁ ଏମିତି ହେଲେ
ଏ ଆମକୁ ଗୋଟେ ଗୋଟେ ମଗ ଦେ।
ସବୁ ତ ଭାଇ ଖଣ୍ଡେ ଖଣ୍ଡେ ମଗ ନେଇଯିବ, ମୁଁ କି ବେପାର କରିବି?
ଏବେ ତିନିଟା ମଗ ଦେ।
ନଦେଲେ କଣ କରିବ?
ନଦେଲେ ଚୋରି କେସର ଫସେଇମୁ, ଝାଙ୍କେ ପିଟିମୁ।
ମୁଁ କଣ ଚୋରି କରିଛି ନା ଡରିବି? ଯାହା ଚେକ୍ କରିବା କଥା କରୁ ନା, ମୁଁ କିଛି ଚୋରି କରିନି।
ଶଳା ବେ ଧନ, ଦେଖ କଣ ଆଣିଛି ଶଳା, ଦେଖ।
ଚୋର ୟା ଭିତରେ ଦୁନିଆ ମାଲ ମେଟେରିଆଲ ରଖୁଛି। ଲୋ ଭାଇ, ଏଗୁଡ଼ା ବା ନୂଆ ବହି ଗୁଡ଼ା ସ୍କୁଲରେ ପଢା ହଉଛି।
ନୂଆ ଭାଇ, ଆରେ ନୂଆ ଭାଇ ନୁହଁ ଇଏ ଭାଇ, କଥାଟା ଶୁଣ। ଇଏ ଯୋଉ ରୂପା ନାନୀ ନୁହଁ, ରୂପା ନାନୀ ସେ ମତେ ଏଇ ବହି ଗୁଡା ବିକ୍ରି କରିଛି। 4 କିଲୋ 200 ଗ୍ରାମ ହେଲା, 70 ଟଙ୍କା ହେଇଛି। ତାକୁ ଏବେ ଏବେ ବେପାର କରିକିରି ଆଇଛି ତା ପାଖରୁ। କହିଲା ଏ ବହି ପଢିଲେ ଏ ଛୁଆ ମୂର୍ଖ ହେଇଯିବେ। ସତ କଥା, ଏ ବହିର କାଳେ ଲେଖା ହେଇଛି ଝାଲମୁଢି ନିମଡ଼ା ନିମଡ଼ା ଶୁଖୁଆ ପୋଡ଼ା। ଇଏ ଛୁଆ କଣ ପାଠ ପଢିବ? ସେଥିନାଗି କାଳେ ବିକିଦେଲା।
ବେ ରୂପା ଦେଇ କଲ୍ କଲୁ।
ହଁ, ମୁଁ କରୁଛି।
ବେ ଲାଉଡ ସ୍ପିକର ଦେ। ଲୋ ରୂପା ଦେଇ, ଭିକି କହୁଛି। ଆ ଲିପୁନାର ଯୋଉ ନୂଆ ବହି ଗୁଡା କଣ ବାଂଲାଦେଶୀ କି ବିକିଛୁ?
ନା ତ। ଇଲୋ ହେଇ, ସେ ଡାକୁଣିଖିଆ ବଙ୍ଗାଳୀ ଆଇଥିଲା, ମୋ ଛୁଆଟା ଏଠି ବସି ପଢୁଥିଲା, ନେଇଯାଇଛି ନା କଣ? ସେ ଝାଡା ମୁତିଆ ବଙ୍ଗାଳୀ କର୍ଣ୍ଣମୂଳିଆ ଦିଟା ଦେଇକି ତା ପାଖରୁ ସେ ବହି ଗୁଡା ନେଇ ଆନି।
ହଉ ହଉ, ତୁ ରଖ ରଖ।
ରେ ସାରା, ନେଲ ତ ନେଲ, ମାଇଲ କାହିଁକି?